ଝରିଗାଁରେ ରାଜରାସ୍ତାରେ ଚାଷୀ, ଯାହା ଚାଷୀଙ୍କ ପାଇଁ ସରକାରଙ୍କର କୁମ୍ଭୀର କାନ୍ଦଣାକୁ ପଦାରେ ପକାଇଛି। ଆଜି ଶତାଧିକ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହାତରେ ବ୍ୟାନର, ପ୍ଲାକାର୍ଡ ଧରି ଚନ୍ଦାହାଣ୍ଡିଠାରୁ ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟ ଦୀର୍ଘ 100 କିଲୋମିଟର ପଦଯାତ୍ରାରେ ବାହାରିଛନ୍ତି। ତେବେ ଖେମରାଜ ବାଗଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡି ପେଣ୍ଡ୍ରାଣୀ ମନ୍ଦିର ନିକଟରେ ଏକତ୍ରିତ ହୋଇ ପୂଜାର୍ଚ୍ଚନା ସାରି ଆରମ୍ଭ ହୋଇଯାଇଛି ଏହି ପଦଯାତ୍ରା। ଏହି ପଦଯାତ୍ରା ଝରିଗାଁ, ଉମରକୋଟ, ଡାବୁଗାଁ ଏବଂ ପାପଡ଼ାହାଣ୍ଡି ଦେଇ ବିଭିନ୍ନ ଗ୍ରାମରେ ରହଣି କରି 8 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଦାବି ଜଣାଇବାର ସୂଚନା ଦିଆଯାଇଛି। କହିବାକୁ ଗଲେ ଆଜି ଅନ୍ନଦାତା ଅନ୍ନ ପାଇଁ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ଦୀର୍ଘ ଦିନ ଧରି ମଣ୍ଡିରେ ଉପେକ୍ଷିତ ଚାଷୀ ଆଜି ହତାଶ ହୋଇଛି। ଏଭଳିକି ଚାଷୀଙ୍କ ଅଜାଣତରେ ଚାଷୀଙ୍କ ନାମରେ ଟଙ୍କା ହଡ଼ପ କରାଯାଇଥିବା ନେଇ ଅଭିଯୋଗ କରାଯାଇଥିଲା, ଯାହା କାର୍ଯ୍ୟାନୁଷ୍ଠାନ ଲାଗି 15 ଦିନର ମହଲତ ମଧ୍ୟ ଦିଆଯାଇଥିଲା। ହେଲେ ପ୍ରଶାସନ ଏ ସମ୍ପର୍କରେ ଉଦାସୀନତା ତଥା ଦୁର୍ନୀତିରେ ଜଡ଼ିତ ମିଲର୍ସ ଏବଂ ଅଫିସରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାକୁ ନେଇ ଘୋର ବିରୋଧ କରାଯାଇଛି। ଏହାଛଡ଼ା ଟୋକେନ୍ ପାଇଥିବା ଚାଷୀର ଧାନ ଆଜି ବି ସେମିତି ମଣ୍ଡିରେ ପଡ଼ି ରହିଥିବା, ମଣ୍ଡିରେ ଧାନ ନେଇ ଆଜି ସୁଦ୍ଧା ଟଙ୍କା ପାଇନଥିବା, ଜଙ୍ଗଲ ଜମି ପଟ୍ଟା ଇତ୍ୟାଦି ଦାବି ରହିଥିବା ବେଳେ ଏହାର ନେତୃତ୍ୱ ଖେମରାଜ ବାଗ ନେଇଥିଲେ।
ଦେଖନ୍ତୁ, ଏଇଟା ଗୋଟେ ଅଣରାଜନୈତିକ ପଦଯାତ୍ରା, ସମ୍ପୂର୍ଣ୍ଣ ଭାବରେ କିଷାନ ପଦଯାତ୍ରା। ଚଳିତ ବର୍ଷ ମଣ୍ଡିରେ ଯେଉଁଭଳି ଭାବରେ ଘୋଟାଲା ହେଇଛି ସମଗ୍ର ନବରଙ୍ଗପୁର ଜିଲ୍ଲାରେ, ବିଶେଷ କରି ଝରିଗାଁ ଚନ୍ଦାହାଣ୍ଡି ବ୍ଲକରେ, ତାର ପ୍ରତିବାଦରେ ଆମେ ଗତ 15 ଦିନ ତଳେ ସରକାରଙ୍କୁ, ପ୍ରଶାସନକୁ ଅଲ୍ଟିମେଟ୍ ଦେଇଥିଲୁ, 15 ଦିନର ଅଲ୍ଟିମେଟ୍ ଦେଇଥିଲୁ। କିନ୍ତୁ ସେମାନେ ଦୋଷୀକୁ ଦଣ୍ଡ ଦେବାରେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଫେଲ୍ ମାରିଛି ପ୍ରଶାସନ। ସେଥିପାଇଁ ତାର ପ୍ରତିବାଦରେ ଚନ୍ଦାହାଣ୍ଡି ଠାରୁ ଦୀର୍ଘ 150 କିଲୋମିଟର ପଦଯାତ୍ରା ଗତକାଲି ଠାରୁ ଆରମ୍ଭ ହେଇଛି। ଆଜି ଝରିଗାଁରୁ ଆମେ ପହଞ୍ଚିଛୁ। ଝରିଗାଁ ପାଖାପାଖି 30-40 କିଲୋମିଟର ଘାଟି ରାସ୍ତା ଅତିକ୍ରମ କରିକି ଝରିଗାଁ ପହଞ୍ଚିଛୁ ଏବଂ ଝରିଗାଁରେ ମଧ୍ୟ କିଛି କୃଷକ ସାଥୀ ଆମ ସହିତ ମାନେ ଯୋଗ ଦେବେ ଏବଂ ନବରଙ୍ଗପୁର ଜିଲ୍ଲାରେ ଆସନ୍ତା 8 ତାରିଖ ଦିନ ଏହି ପଦଯାତ୍ରା ପହଞ୍ଚିବ ଏବଂ ମହାମହିମ ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ। ବିଶେଷ କରି ମଣ୍ଡିରେ ଘୋଟାଲା, ମଣ୍ଡିରେ ଯେଉଁମାନେ ଘୋଟାଲା କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଜଙ୍ଗଲ ଜମି ପଟ୍ଟାର ଅଧିକାର, ବିଶେଷ କରି ଚାଷୀମାନଙ୍କର ହକ୍ ଅଧିକାର ପାଇଁ ଏ ପଦଯାତ୍ରା ଅନୁଷ୍ଠିତ ହୋଇଛି।
ତ ଆପଣ କାଲି ବାହାରିଲା ବେଳକୁ ଆପଣଙ୍କ ସାଥିରେ କେତେ ଜଣ ଚାଷୀ ସମ୍ପୃକ୍ତ ଥିଲେ ଆଉ ପହଞ୍ଚିବା ପର୍ଯ୍ୟନ୍ତ କେତେ ଜଣ ଚାଷୀ ସମ୍ପୃକ୍ତ ରହିପାରିବେ ବୋଲି ଆପଣ ଆଶା କରୁଛନ୍ତି?
ଚନ୍ଦାହାଣ୍ଡି ବ୍ଲକର 14ଟା ପଞ୍ଚାୟତର କୋଣ ଅନୁକୋଣରୁ ପ୍ରାୟ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଦଳର, ପ୍ରତ୍ୟେକ ଦଳ ମତ ନିର୍ବିଶେଷରେ ଯେଉଁମାନେ ଚାଷୀମାନେ ସମସ୍ତେ ଶତାଧିକ ଚାଷୀ ଆମ ସହିତ ଅଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ଚାଲିଛନ୍ତି ଏବଂ ଆଗାମୀ ଦିନରେ ପଦଯାତ୍ରାର ସଂଖ୍ୟା ଆହୁରି ବଢ଼ିବ।
ଆପଣଙ୍କର କାହାର ସହଯୋଗରେ ଆନ୍ଦୋଳନଟା?
ଏଇଟା ସମ୍ପୂର୍ଣ୍ଣ ଭାବରେ କିଷାନମାନଙ୍କର ସହଯୋଗ। ଆମେ ନିଜେ ଭାତିଆ ଧରିକିରି ଯେଉଁଠି ରାତି ହେଲା ସେଠି ଶୋଉଛୁ। ଆମେ କୌଣସି ପ୍ରକାର କାହାର ସହାୟତାରେ ନାହିଁ, କାର ମାନେ ସହଯୋଗରେ ନାହିଁ। କିଷାନ ସମ୍ପୂର୍ଣ୍ଣ ଭାବରେ ଆମେ ଚାଲି ଚାଲି ଯାଉଛୁ। ଯେଉଁଠି ରାତି ହେଲା ସେଠି ଶୋଇବୁ, ଯେଉଁଠି ଟିକେ ଯିଏ ଦେଲା ଖାଇବ କଥା, ନହେଲେ ଭୋକରେ ବି ଆମେ ଚାଲିବୁ।
ତ ପୂର୍ବରୁ ଯେଉଁ ଗୋଟେ ଇଏ ହେଇଥିଲା ଯେ ଆପଣଙ୍କର ଚାଷୀମାନଙ୍କ ଆକାଉଣ୍ଟରୁ ପଇସା ଉଠାଯାଇଛି ବୋଲି, ତ ସେଟା କେତେ ଦୂର ସତ୍ୟ ଆଉ କ'ଣ ରହିଥିଲା ତାର ଅସ୍ତିତ୍ୱ?
ହଁ, ସମ୍ପୂର୍ଣ୍ଣ ଭାବରେ ମାନେ ଭିତ୍ତି ରହିଛି ସେ କଥାର। ମାନେ ମିଛ ବ୍ୟକ୍ତିଙ୍କ ନାଁରେ ପ୍ରକୃତ ଚାଷୀମାନଙ୍କ ଜମି ପଟ୍ଟାକୁ ସଂଲଗ୍ନ କରିକିରି ହଜାର ହଜାର କୁଇଣ୍ଟାଲ ଧାନ କିଣାଯାଇଛି ଏବଂ କୋଟି କୋଟି ଟଙ୍କାର କିକବ୍ୟାକ୍ କରାଯାଇଛି। ଆଉ ସେ ସମ୍ପର୍କରେ ସେ ପ୍ରସଙ୍ଗ ଆମେ ବାରମ୍ବାର ଉଠେଇକିରି ଆଜିକୁ 2 ମାସ 3 ମାସ ହେବ ସଂଗ୍ରାମ ଜାରି ରଖିଛୁ। ତଥାପି ପ୍ରଶାସନ ସେ କ୍ଷେତ୍ରରେ ଟାଳଟୁଳ ନୀତି ଅବଲମ୍ବନ କରୁଛି।
ତ ଚାଷୀମାନଙ୍କର ଯେଉଁ ସବୁ ନିର୍ଦ୍ଧାରିତ ସମୟ ଥିଲା ଆଉ ସେଇ ସମୟ ଭିତରେ ହିଁ ଧାନ କିଣା ହେଇଥାନ୍ତା, ତାପରେ ଆଉ ହେବନି, ତ ସେଇ ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରଶାସନର ଗାଇଡ଼ଲାଇନ୍ ଅଲଗା, ପ୍ରଶାସନର ତାରିଖ ଅଲଗା ଆଉ କାମ କରିବା କଥା ଅଲଗା। ସେ ଯେଉଁ ସମୟ ଦେଉଛି, ସେ ଯେଉଁ ତାରିଖ ଦେଉଛି, ତାର କୌଣସି ତାଳମେଳ ନାହିଁ। ବର୍ତ୍ତମାନ ଶହ ଶହ ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଗଲାଣି। 2 ମାସ 3 ମାସ ହେବ ଲୋକ ଧାନ ବିକିକିରି ପଇସା ପାଉନାହାନ୍ତି। ମାନେ ସମସ୍ତଙ୍କର ଭେଣ୍ଡର ମଧ୍ୟ ଲ୍ୟାପ୍ସ ହେଇଗଲାଣି। ଏ ପରିସ୍ଥିତିରେ ମଣ୍ଡିରେ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ମିଲ୍ ମାଲିକମାନଙ୍କୁ ସୁହାଇବ, ସେ ଦିଗରେ ପ୍ରଶାସନ କାମ କରୁଛି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଏହି ଜିଲ୍ଲାରେ ତଥା ଚନ୍ଦାହାଣ୍ଡି ଝରିଗାଁ ବ୍ଲକ ଝରିଗାଁ ନିର୍ବାଚନ ମଣ୍ଡଳୀରେ ସରକାରୀ ବିଧାୟକ ଏବଂ ସରକାରୀ ସାଂସଦ ଥାଇକରି ଆମର ଚାଷୀମାନଙ୍କୁ ଯେଉଁ ପ୍ରକାର ଅବହେଳା କରି ନେଉଛନ୍ତି, ତାଙ୍କୁ କେବେ ହେଲେ ଭଗବାନ ସହିପାରିବେ ନାହିଁ। ବନ୍ଧୁଗଣ, ଏଟା କୌଣସି ଦଳର ନୁହଁ। ଆମେ ଚାଷୀ ହେଉଛି ଗୋଟେ ଦଳ। ଦଳମତ ନିର୍ବିଶେଷରେ ଆମେ ଏକମତ ହୋଇ ଆମର ଯେଉଁ ନିଜେ କଷ୍ଟ ପଡ଼ିଥିବା ଧାନ ଚାଷକୁ ସରକାର ନେଇପାରୁନାହାନ୍ତି। ତେଣୁ ତାରୁ ନିର୍ଲଜ୍ଜ আর କିଛି ନାହିଁ। ମୁଁ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଝରିଗାଁବାସୀ, ଝରିଗାଁ ବ୍ଲକ ତରଫରୁ। ଦୀର୍ଘ 24 ଘଣ୍ଟା ହେଲା ସେମାନେ ଆମର ପାଇଁ, ଚାଷୀର ପାଇଁ ଚନ୍ଦାହାଣ୍ଡିରୁ ଚାଲି ଚାଲି ଆସି ବର୍ତ୍ତମାନ ଝରିଗାଁ ପହଞ୍ଚିଛନ୍ତି। ଏ ପଦଯାତ୍ରା ଜିଲ୍ଲା ନବରଙ୍ଗପୁର ଜିଲ୍ଲା ଜିଲ୍ଲାପାଳ ପାଖରେ ନେଇ ପହଞ୍ଚାଇବେ ଏବଂ ଆମର ଚାଷୀମାନଙ୍କର ଦୁର୍ଦ୍ଦଶା ବିଷୟରେ ନିଶ୍ଚିତ ଭାବରେ ସେମାନେ ଅବଗତ କରାଇବେ। ତେଣୁ ବିଶେଷ କରି ମୁଁ ଯୁବ ଚାଷୀ ଭାଇମାନେ ଏକତ୍ରିତ ଶ୍ରଦ୍ଧା ମନରେ ଯେଉଁ ପ୍ରକାର ରାଲି କରୁଛନ୍ତି, ତାଙ୍କୁ ମୋର ଏଇ ଝରିଗାଁ ବ୍ଲକ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଇତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଯେ କି ଆମ ଚାଷୀ କୃଷକ ନେତା ଶ୍ରୀଯୁକ୍ତ ଖେମରାଜ ବାବୁ କିଛି କହିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସେ କହିବେ କିଛି।
ସର୍ବପ୍ରଥମେ এই ଝରିଗାଁ ବୀର ମାଟିରେ ଦଳ ମତ ନିର୍ବିଶେଷରେ ଆରମ୍ଭ ହୋଇଥିବା କିଷାନ ପଦଯାତ୍ରାକୁ ସମସ୍ତେ ଭବ୍ୟ ସ୍ୱାଗତ କରିଥିବାରୁ ଏ କିଷାନ ପଦଯାତ୍ରାର ଆବାହକ ହିସାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ମଣ୍ଡି ଆରମ୍ଭ ହେବା ଦିନଠାରୁ ଯେଭଳି ଭାବରେ ଜିଲ୍ଲାର ସମସ୍ତ ମଣ୍ଡି ମିଲ୍ ମାଲିକଙ୍କ କବ୍ଜାରେ ରହିଛି, ଅଫିସରମାନଙ୍କର ମନମାନି ଚାଲିଛି, ଚାଷୀ ଭାଇମାନଙ୍କର ଉପରେ ଜୁଲମଗିରି ଚାଲିଛି, ତାର ପ୍ରତିବାଦରେ ବିଭିନ୍ନ ବ୍ଲକରେ ଆଜକୁ 2 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଆନ୍ଦୋଳନ ତେଜିଆନ ହେଇଛି। ଗତ ଦିନରେ 15 ଦିନ ତଳେ ଆମେ କୃଷକମାନଙ୍କ ତରଫରୁ ଜିଲ୍ଲା ମୁଖ୍ୟାଳୟରେ ମଣ୍ଡି ଦୁର୍ନୀତି, ଜଙ୍ଗଲ ଜମି ପଟ୍ଟାର ଅଧିକାର ଏବଂ ଚାଷୀ ଭାଇମାନଙ୍କର ହକ ଅଧିକାର ପାଇଁ।